ଧରା ପଡ଼ିଗଲା ଭୁବନ ଜନସ୍ବାସ୍ଥ୍ୟ ବିଭାଗର ମହାଦୁର୍ନୀତି। ଠିକାଦାର ସହିତ ମଧୁଚନ୍ଦ୍ରିକାରେ ନିର୍ମାଣ ଚାଲିଛି ଦୁଇଟି ଓଭରହେଡ୍ ପାଣି ଟାଙ୍କି। ଦୀର୍ଘ ବର୍ଷ ଧରି ଭୁବନ ବିଜ୍ଞାପିତ ଅଞ୍ଚଳରେ ଜଳକଷ୍ଟ ଲାଗି ରହିଛି, ଯାହାଫଳରେ ଜନସାଧାରଣ ଓ ସ୍ଥାନୀୟ ନେତୃତ୍ୱଙ୍କ ବାରମ୍ବାର ପ୍ରଶାସନିକ ସ୍ତରରେ ଦାବି ଫଳରେ ଗତବର୍ଷ ଏଠାରେ ଏକା ସମୟରେ ଦୁଇ ଦୁଇଟି ଓଭରହେଡ୍ ପାଣି ଟାଙ୍କିର ନିର୍ମାଣ ନେଇ ସରକାର ଟେଣ୍ଡର ନେଇଥିଲେ, ଯାହାକି ଠିକା ସଂସ୍ଥା ଚନ୍ଦ୍ରଶେଖର ବିଶ୍ୱାଳଙ୍କୁ ମିଳିଥିବା ନେଇ ଜନସ୍ୱାସ୍ଥ୍ୟ ବିଭାଗ ଅଧିକାରୀ କହିଛନ୍ତି। ସଠିକ୍ ସମୟରେ ମଧ୍ୟ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା, ମାତ୍ର ନିର୍ମାଣର ସମୟସୀମା ଆଜକୁ 3 ମାସ ପୂର୍ବରୁ ଶେଷ ହୋଇସାରିଥିଲା ମଧ୍ୟ ପାଣି ଟାଙ୍କିର ନିର୍ମାଣ କାର୍ଯ୍ୟ 50% ମଧ୍ୟ ହୋଇନଥିବା ଦେଖିବାକୁ ମିଳିଛି। ଆସନ୍ତୁ ଶୁଣିବା ବିଭାଗୀୟ ଉପଖଣ୍ଡ ଅଧିକାରୀଙ୍କ ଏନେଇ ମହାଗାଲୁଆମି ପ୍ରତିକ୍ରିୟା।
ବିନା ଫଳକରେ ନାହିଁ, ଆମର ତ ଇନାଗୁରେସନ୍ ବେଳେ ଫଳକ ମରା ହେଇଥିଲା। ଏଇଟା ଦୁଇଟା କାମକୁ ଏକାଠି ମିଶେଇକିରି କାମ କରାହେଉଛି। ଆମର ନୂଆ ଭୁବନର ସେ ଯେଉଁ ହିଲକ ଉପରେ ଗୋଟେ, ଏଇଟା ଗୋଟେ, ଦୁଇଟା ଯାକ ମିଶିକି ଗୋଟିଏ ଇଏ ତାର ଡିଜାଇନ୍ ଅନୁସାରେ।
ଦୁଇଟା ଯାକ କାମ ପାଇଁ ଗୋଟିଏ ଫଳକକୁ ପଇସା ଦିଆଯାଇଛି ନା ଅଲଗା ଅଲଗା ପଇସା ଅଛି?
ନାଇଁ, ଫଳକ ପାଇଁ ଆମର ପଇସା ରହେନି। ଫଳକ ପାଇଁ ଆମର ସେମିତି କିଛି ପଇସା ରହେନି।
କ'ଣ କାମର କ'ଣ ସ୍ପେସିଫିକେସନ୍ ଅଛି, ଲୋକ ଜନସାଧାରଣ ଜାଣିବେ କେମିତି?
ଜନସାଧାରଣ ଆମର ଡିଜାଇନ୍ ଅଛି। ଡିଜାଇନଟା ଆମର ଯେମିତି ମନେ କରନ୍ତୁ PWD road ଅଛି ଏତେ ଲେନ୍ଥ ବୋଲି, ଆମର ଏଇଟା 25 ମିଟର ହାଇଟ୍ ହେବ, 20 ମିଟର ହାଇଟ୍ ହେବ। 8, 10, 12 ସବୁ ପ୍ରକାର ଡିଜାଇନ୍ ଅନୁସାରେ ରଡ଼ ଲଗା ହେଉଛି।
ନାଇଁ ସାର୍, କଥା ସେଠି ନାହିଁ। କଥା କି ନା ଜଣେ ଜନସାଧାରଣ ଆସିବେ, ସେ କ'ଣ ଆପଣଙ୍କୁ ଆସିକି ମାନେ ଜଣେ ଡିଜାଇନ୍ ମାଗିବେ, ତାପରେ ଦେଖିବେ କେତେ କ'ଣ ବାଲି, କେତେ ଚିପ୍ସ, କେତେ ରଡ଼, କେତେ।
ନାଇଁ, ଆମର 1 1 2 ଭାଗରେ ଆମର କଂକ୍ରିଟ୍ ହେଉଛି।
ଲେଖା ହେଇଛି କୋଉଠି ଲେଖା ହେଇଛି?
ଲେଖା ହେଇଛି?
ନାଇଁ, ସେମିତି ଲେଖା ହେବା ପାଇଁ ଏମିତି ଆପଣ ଦେଖିବେ, ଆମର ଡ୍ରଇଂ ଦେଖିବେ, ଏଷ୍ଟିମେଟ୍ ଦେଖିବେ।
କୋଉଠି ଆସିକି ଆପଣଙ୍କ ପାଖକୁ ଦେଖିବେ, ଆପଣଙ୍କ ପାଖ ପଛେ ପଛେ ବୁଲିବେ ଆପଣ?
ନାଇଁ, ପଛେ ପଛେ କାହିଁ ବୁଲିବେ, ଅଫିସରେ ଦେଖିବେ, ଅଫିସ।
ଏଜେନ୍ସି କିଏ?
ଆଁ?
ଏଜେନ୍ସି କିଏ?
ସେ ଚନ୍ଦ୍ରଶେଖର ବିଶ୍ୱାଳ।
ଏଠି ଲେଖା ହେଇନି କୌଣସି ଜାଗାରେ ବୋର୍ଡରେ କଣ କାମ ହଉଛି, ଏଜେନ୍ସି କିଏ, କିଛି ବି ଲେଖା ହେଇନି। ଲୋକ ଜାଣିବେ କଣ?
ତ ଆପଣଙ୍କ ଅଫିସ ବାହାର କାମ ହେଉଛି, ଆପଣ ଏଇ ଜିନିଷଟା କାହିଁକି ନେଗ୍ଲେକ୍ଟ କରୁଛନ୍ତି ଆପଣ?
ନାଇଁ, ନେଗ୍ଲେକ୍ଟ ନାହିଁ ଯେ ଆମେ ଲେଖିଦେବା, ଏବେ ତାକୁ ଲେଖିଦିଅ ସୂଚନା ଫଳକରେ।
କଣ ଲେଖିଦେବ?
କାମ ସରିଲେ
ମିଡ଼ିଆ ଆସିଲା ବୋଲି ଆପଣ?
ନାଇଁ, ସେମିତି ଲେଖିବାର କୌଣସି ପ୍ରକାର ନାହିଁ ଆ ଦେହରେ। ଆମର ଏଷ୍ଟିମେଟ୍ରେ ଡିସପ୍ଲେ ବୋର୍ଡ଼ରେ ଏମିତି କିଛି ଡିସପ୍ଲେ ବୋର୍ଡ଼ ହେବ ବୋଲି କିଛି ନାହିଁ।
ଆପଣଙ୍କର ଏଷ୍ଟିମେଟ୍ କେତେ ଅଛି?
ଆଜ୍ଞା?
ଟାଙ୍କିର ଏଷ୍ଟିମେଟ୍ କେତେ କରୁଛନ୍ତି?
75 ଲକ୍ଷ।
ଦୁଇଟା ନା ଗୋଟେ?
ଦୁଇଟା ଆଗ।
କେବେ ସରିବ?
ନାଇଁ, ଦୁଇଟା ଯାକ ସରିବ। ଆମର ଥିଲା ତ ତା ଟାଇମ୍ ଏକ୍ସଟେନସନ୍ ହେଇଗଲାଣି, ଟାଇମ୍ କମ୍ପ୍ଲିଟ୍ ହେଇନି।
ସେଇଥିପାଇଁ ସାର୍ ବୋର୍ଡ ଲେଖା ହୁଏ ଏତିକି ଟାଇମରେ ସରିବାର ଅଛି।
ନାଇଁ, ରଷ୍ଟ ରଡ଼ ନାହିଁ, ଏଇଟା ହେଉଛି ଡାଇରେକ୍ଟ ଆମର ସେଲ୍ରୁ ଆସୁଛି, ସେଲ୍ ଫ୍ୟାକ୍ଟ୍ରିରୁ ଆସୁଛି, ସେ ଅନୁସାରେ କାମ ହେଉଛି।
ଆପଣ ତ ଫିଜିକାଲି ଦେଖିଲେ ରଷ୍ଟ ରଡ଼ ଲାଗିଛି।
ନାଇଁ, ରଷ୍ଟ ନାଇଁ, ବାହାରେ ରହିଲେ ତ ରଷ୍ଟ ଆପଣଙ୍କ ତ
ବାହାରେ ରଡ଼ ରଖିବାର ଗୋଟେ ତରିକା ଅଛି, ତାପରେ ପାଲ ଘୋଡ଼େଇବାର।
ନାଇଁ, ସେମିତି କି କାମ ତ ଚାଲିଛି, ଆଉ ପାଲ ଘୋଡ଼େଇକି କ'ଣ କାମ କରିହେବ?
ତିଆରି ହେଉଛି ବର୍ତ୍ତମାନ ପାଣି ଟାଙ୍କି?
ଦୁଇଟା ପାଣି ଟାଙ୍କି, ଓଭର ଟାଙ୍କି ଦୁଇଟା।
ଭୁବନ ଏନ୍ଏସି, ଭୁବନ ବ୍ଲକର ପ୍ରତ୍ୟେକ
ବ୍ଲକ ନାହିଁ, ଆମର ବ୍ଲକ ନାହିଁ, ଆମର କେବଳ ଏନ୍ଏସି ଭିତରେ।
ସାର୍, କ'ଣ କହିବେ, ବର୍ତ୍ତମାନ 30 ପାଖାପାଖି 15 ମିଟର, 15 ଫୁଟ 20 ଫୁଟ କାମ ହେଲାଣି, ବିନା ସେଫ୍ଟି ବେଲ୍ଟ, ବିନା ହେଲମେଟରେ, ବିନା ଗ୍ଲୋଭ୍ସ କାମ ହେଉଛି, କାହିଁ ସୁରକ୍ଷା ପ୍ରତି ଧ୍ୟାନ ଦିଆଯାଉନି?
ତାକୁ କୁହାହେଉଛି କଣ୍ଟ୍ରାକ୍ଟର, କଣ୍ଟ୍ରାକ୍ଟର କରୁନି, ସେଥିପାଇଁ ସେ
ସେଥିପାଇଁ ଦାୟୀ ରହିବେ କିଏ?
ଶ୍ରମିକ ଯଦି ଆପଣ ଦାୟୀ ରହିବେ?
ସିଏ କଣ୍ଟ୍ରାକ୍ଟର ଦାୟୀ ରହିବ।
ଆପଣମାନେ ଏଠି କାହିଁକି କାମ କରି ଦେଉଛନ୍ତି ୱିଦାଉଟ୍ ସେଫ୍ଟି ଇଏରେ?
ନାଇଁ, ଆମେ ତ କହୁଛୁ, ଯଦି କଣ୍ଟ୍ରାକ୍ଟ ନ କରିବୁ ଆମେ ଆଉ କ'ଣ କରିବା, କ'ଣ କରିପାରିବା?
ସେଥିପାଇଁ ଆପଣଙ୍କ ପାଖରେ କିଛି ଇଏ ନାହିଁ, ପନିଶମେଣ୍ଟ?
ଆପଣ କାମ କାହିଁ
ନାଇଁ, ଅଛି, ଏଗ୍ରିମେଣ୍ଟରେ ଅଛି ସେ ସେଫ୍ଟି ବେଲ୍ଟ।
ନିର୍ଦ୍ଧାରିତ ସମୟ କେବେ ଥିଲା ଆଉ କେବେକୁ ଏକ୍ସଟେନସନ ହେଇଛି?
ନିର୍ଦ୍ଧାରିତ ସମୟ ତାର ତ ଆମର ସରିଗଲାଣି, ଜୁଲାଇରୁ ସରିଗଲାଣି। ପୁଣି ତାପରେ ସେ ଟାଇମ୍ ଏକ୍ସଟେନସନ୍ ପୁଣି 6 ମାସ ମାଗିଛି, ଏପର୍ଯ୍ୟନ୍ତ ଚାଲିଛି।
କେତେ ଭିତରେ ସରିବ?
ଆମର ମାର୍ଚ୍ଚ ଭିତରେ ସରିବ।
କୋଉ କାରଣ ଯୋଗୁଁ ଏକ୍ସଟେନସନ୍ ମାଗିଛନ୍ତି?
ଆଉ ଏଇଟା ଜାଗା ଡିଜାଇନ ଆସିବାରେ ଡେରି ହେଲା। ଡିଜାଇନ ଆସିବା
ତାହେଲେ ଏଇଟା ଆପଣଙ୍କର ପ୍ରୋବ୍ଲେମ୍ ଅଛି।
ନାଇଁ, ଡିଜାଇନ ପାଇଁ ଡେରି ହେଲା, ପ୍ଲସ୍ ଆମର ଗଛ ଇଏ ଥିଲା, ପାଇପ୍ ଲାଇନ୍ ସିଫ୍ଟିଂ ହେଲା, ସବୁ ପ୍ରକାର ହେଲା ପରେ ଯାଇ କାମଟା ଯାଇକି ଆରମ୍ଭ ହେଲା।
ସାର୍, ଜୁଲାଇରୁ ମାର୍ଚ୍ଚ କଣ 6 ମାସ?
ଆଜ୍ଞା?
ଜୁଲାଇରୁ ମାର୍ଚ୍ଚ 6 ମାସ?
ନାଇଁ, ମାର୍ଚ୍ଚ ପର୍ଯ୍ୟନ୍ତ ସେ ଟାଇମ୍ ଏକ୍ସଟେନସନ୍ ମାଗିଛି।
ଆପଣ ଦେଇଛନ୍ତି କେତେ?
ଆମେ ତ ଦେଇପାରିବୁନି, ସିଏ ତାଙ୍କର ସାଙ୍କସନ୍ କରିବେ, ଯାହା ଅଥରିଟି ଯାହା ସାଙ୍କସନ୍ କରିବେ ଦେଖିକିରି। ଆଉ
ସାଙ୍କସନ୍ କାମ ନ ସରିଲେ ଆପଣ ପେନାଲ୍ଟି ଲଗେଇବେ?
ହଁ, ପେନାଲ୍ଟି ଅଛି।
କେତେ ପରସେଣ୍ଟ ରହିଛି ପେନାଲ୍ଟି?
ପେନାଲ୍ଟି ଆପଣ ଯେତିକି କାମ ସରିଥିବ ତା ଉପରେ, ସରିଥିବ ତା ଉପରେ ତ ପଡ଼ିବନି, ଯେତିକି ବାକି ଥିବ ତା ଉପରେ 5%, 10% ତାର ଅଛି, ଫେଜ୍ ୱାଇଜ୍ ଅଛି।
ଆପଣ ବିନା ସେଫ୍ଟିରେ କାହିଁ କାମ ଚାଲିଛି, ବନ୍ଦ କାହିଁ କରୁନାହାନ୍ତି?
ମୁଁ ତ କହିଛୁ, କଣ୍ଟ୍ରାକ୍ଟରକୁ କହିଛୁ।
ଆପଣ କହୁଛନ୍ତି ବୋଲି ଆମର ପ୍ରମାଣ କଣ ଆପଣ କହୁଛନ୍ତି ବୋଲି?
ନାଇଁ, ଆପଣ ବନ୍ଦ କାହିଁ କରୁନାହାନ୍ତି?
ଆପଣ ସରକାରୀ ଅଧିକାରୀ, ଆପଣ ତ ବନ୍ଦ କରିପାରିବେ, କାମ ବନ୍ଦ କରିବେ ନା?
ଆପଣ କାମ ବନ୍ଦ କରିକି ତାପରେ
ଆଖି ଆଗରେ ଯଦି ଜଣଙ୍କ ଦୁର୍ଘଟଣାରେ ଜୀବନ ଯିବ, ସେଥିପାଇଁ ଆପଣ ଦାୟୀ ରହିବେ?
ହଉ, ଠିକ୍ ଅଛି।
ନାଇଁ, କଣ୍ଟ୍ରାକ୍ଟର ସେଥିପାଇଁ ଦାୟୀ ରହିବ କଣ୍ଟ୍ରାକ୍ଟର।
କଣ୍ଟ୍ରାକ୍ଟର କଣ ଆପଣ ମୁହଁ ସାମ୍ନାରେ
ଆପଣ ନାଇଁ, ଆପଣ ତ ବନ୍ଦ କରିପାରିବେ ନା।
ଆଜ୍ଞା, ଲୋକଟା ମରିଗଲା ପରେ କ'ଣ ଆପଣ ବୁଝିବେ? ତା ପରିବାରକୁ ଆପଣ ପୋଷିବେ?
ନାଇଁ, ଆମେ ତ ବାରମ୍ବାର କହୁଛୁ ତାକୁ, ଏଗ୍ରିମେଣ୍ଟରେ
ବାରମ୍ବାର କହୁଛନ୍ତି କଣ? ଆପଣ କାମ ଆପଣ ନିଜେ
ତାମାନେ କଣ୍ଟ୍ରାକ୍ଟର ଆପଣଙ୍କର ତାକୁ ଭ୍ରୂକ୍ଷେପ କରୁନି।
ବି ଅଛି। କ'ଣ କରାଯିବ ଆଉ? ଯେମିତି ସେ କାମ ସେମିତିଆ କଣ୍ଟ୍ରାକ୍ଟରକୁ ଦିଆହେଇଛି, ସେ ତାଙ୍କର ଏଗ୍ରିମେଣ୍ଟ ଅନୁସାରେ।
ନାଇଁ, କଣ୍ଟ୍ରାକ୍ଟର ଆପଣଙ୍କର କିଛି ଅଲଗା କିଛି ସମ୍ପର୍କ ରହିଛି ନା?
ନାଇଁ, ଆମର କ'ଣ ସମ୍ପର୍କ ରହିବ?
ନାଇଁ, ତାହେଲେ ଆପଣ ଏତେ ଘୋଡ଼ଉଛନ୍ତି କାହିଁକି?
ଯଦି ସମ୍ପର୍କ ରହିନି ତ ଆପଣ କାମ ବନ୍ଦ କରିଦେଉନାହାନ୍ତି।
ଘୋଡ଼ଉଛୁ କାହିଁକି? ଆମେ ତ ବାରମ୍ବାର ତାକୁ କହୁଛୁ, କାମ ତ କରୁଛୁ।
ତାହେଲେ ଆପଣ କାମ ବନ୍ଦ କାହିଁକି କରୁନାହାନ୍ତି?
ଏଁ
ଯଦି ସେ ଆପଣଙ୍କ କଥା ମାନୁନି, ଆପଣ କାମ ବନ୍ଦ କରନ୍ତୁ।
ଠିକ୍ ଅଛି, କାମ ବନ୍ଦ କରିଦେବା ଆମେ। ସେମିତି ହେଲେ ଆମେ କାମ ବନ୍ଦ କରିଦେବା, ଆଉ କ'ଣ କରିବା? ଆଉ ସେ ଯଦି ନ ମାନିବ, ଆଉ କ'ଣ କରାଯିବ?
ଶୁଣିଲେ ତ ଆଜ୍ଞା ବିଭାଗୀୟ ଉପଖଣ୍ଡ ଅଧିକାରୀଙ୍କ ଗାଲୁଆମି ପ୍ରତିକ୍ରିୟା। ଏଥିରୁ ଆପଣମାନେ ନିଶ୍ଚିତ ରୂପରେ ବୁଝି ସାରିଥିବେ ଠିକାଦାରଙ୍କ ସହିତ ବିଭାଗୀୟ ଅଧିକାରୀଙ୍କ ମଧ୍ୟରେ ଥିବା ମଧୁଚନ୍ଦ୍ରିକା। ଫଳକ ଲଗାଇବାର କୌଣସି ନିୟମ ନାହିଁ। ଯାହାର ନିର୍ମାଣ କାର୍ଯ୍ୟ ବିଷୟରେ ଜାଣିବାକୁ ଇଚ୍ଛା ଅଛି, ସିଏ ଅଫିସ ଯାଇ ବୁଝିବାକୁ ପଡ଼ିବ। ଆଜ୍ଞା, ଆପଣମାନଙ୍କୁ ସରକାର କ'ଣ ଗୋଟିଏ ଅଲଗା ସରକାରୀ ନିୟମ ବହି ଦେଇଛନ୍ତି? ଏନେଇ ବିଭାଗର କନିଷ୍ଠ ଯନ୍ତ୍ରୀ ମ୍ୟାଡ଼ାମ ସୋନାଲି ନାୟକ କେଉଁ ପ୍ରକାରର ପ୍ରତିକ୍ରିୟା ଦେଉଛନ୍ତି, ଆସନ୍ତୁ ଶୁଣିବା।
ଆମର ଯେହେତୁ ଦୁଇଟା ଯାକ ଟାଙ୍କି ଅଛି ନୂଆ ଭୁବନ ଆଉ ଅଫିସ୍ ପାଖରେ, ତ ତା ପାଇଁ ଗୋଟେ ହିଁ ଗୋଟେ ୱାର୍କର ନା, ତ ଗୋଟେ ଫଳକ ବନେଇଥିଲୁ।
ନାଇଁ, ଫଳକ କୋଉ ଜାଗାରେ ମାନେ ବନେଇଥିଲେ, ଭଙ୍ଗେଇଲେ କାହିଁକି?
ଆମର ଜାଗା ସର୍ଟେଜ ହେଲା ବୋଲି।
ମାନେ ଫଳକଟେ ବନେଇବା ପାଇଁ ଜାଗା ନାହିଁ?
ଜାଗା ତ ପ୍ରବଳ ପଡ଼ିଛି, ଜାଗା ସର୍ଟ ହେଲା କୋଉଠି?
ଆଉ କେମିତି କରିଥାନ୍ତୁ? ତଳ ବେସ୍ଟା,
ଆପଣଙ୍କର ଏଇ ଗେଟ୍ ପାଖରେ,
ପ୍ରବଳ ଅଛି।
ତଳ ବେସ୍ଟା।
ଆପଣଙ୍କର ପୁରା ଗେଟ୍ ପାଖରେ ଫଳକ ବନା ହେଇଥିଲା।
ଆଉ ବେସ୍ଟା କେମିତି କରିଥାନ୍ତୁ, ତଳ ବେସ୍ଟା?
ନାଇଁ, ଏପଟକୁ ତ ଆସିନି ନା ଆପଣଙ୍କ
ନା,
ନା, ଆସିଛି, ତାର ପାଇପ୍
ଗେଟ୍ ପାଖରେ।
ଆପଣ ଜାଣି ନା, ଆପଣ ଭଲ ଭାବରେ ଜାଣିଛନ୍ତି ଫଳକଟା ଜନସାଧାରଣ ପଢ଼ିବେ, ଜାଣିବେ।
ଲାଇନ୍ ସିଫ୍ଟ ହେଲା ଆମର।
ଆପଣ ଫଳକଟା ଭାଙ୍ଗିଦେଲେ କାହିଁକି?
ନାଇଁ, ଯେହେତୁ ସାଇଟ୍ ପ୍ରୋବ୍ଲେମ୍ ପାଇଁ ହିଁ ଭଙ୍ଗା ହେଇଛି।
ଆଚ୍ଛା, ଭାଙ୍ଗି କେବେଠୁ ଭଙ୍ଗା ହେଲାଣି?
ସାଇଡ୍ ପ୍ରୋବ୍ଲେମ ଆପଣ ଗୋଟେ ମାରିଦେଲେନି ଆମର ଗୋଟେ।
କେବେଠୁ ଭଙ୍ଗା ହେଲାଣି?
ପାଇପ୍ ଲାଇନ୍ ସିଫ୍ଟିଂ ବେଳକୁ।
ତିଆରି କରିବା ପାଇଁ କେତେ ଦିନ ଲାଗିବ? କାହିଁକି ହେଇପାରିଲାନି?
କ'ଣଟା?
ଫଳକଟାକୁ ତିଆରି କରିବା ପାଇଁ କେତେ ଦିନ ଲାଗିବ? କାହିଁକି ହେଇପାରିଲାନି?
ଫଳକ ତ ଆମର ସେମିତି ନାହିଁ, ସିଷ୍ଟମ୍ ନାହିଁ। ଆପଣ ଯେହେତୁ କହୁଛନ୍ତି ତିଆରି କରିବୁ, ତାକୁ ଯାହାହେଲେ ବି ଆମକୁ ଏବେ କରିପାରିବୁନି। ଏବେ ଯାହାହେଲେ ଯେଉଁ ସାଇଟ୍ କଣ୍ଡିସନ୍ ପାଇଁ ତିଆରି ହେଇପାରିବନି। ମେଟେରିଆଲ୍ ସବୁ ପଡ଼ିଛି, ତାକୁ ସିଫ୍ଟ କଲା ପରେ ବନେଇବୁ ଆଉ।
ଆକ୍ଚୁଆଲି ଜାଗା ପ୍ରୋବ୍ଲେମ ନା ଆପଣ କୋଉଟା କହୁଛନ୍ତି? କୋଉ ପ୍ରୋବ୍ଲେମ ଯୋଗୁଁ ଆପଣ କରିପାରୁନାହାନ୍ତି?
ମାନେ ଗୋଟେ ଫଳକଟେ ବନେଇବା ପାଇଁ ଆପଣଙ୍କର ଜାଗା ନାହିଁ?
କେଉଁଠି ବନେଇବୁ ଆପଣ କହୁନାହାନ୍ତି?
ଆପଣ ଏଇ କାନ୍ଥରେ ପାଚିରେ ବି ଲେଖିପାରିବେ।
ଏବେ ତ ସେଇଠି ପା ପାଇପ୍ ଲାଇନ୍ଟା ପଡ଼ିବ ଏବେ କାମ।
ପାଚିରେ ଆପଣ ଲେଖିପାରିବେ।
ନାଇଁ, ସେଇ ପାଇପ୍ ଯେଉଁ ପାଚେରୀ ସାଇଡ଼୍ରେ ପାଇପ୍ ଲାଇନ୍ଟା ଯିବ।
ନାଇଁ, ପାଚିରେ କଲର କରିପାରିବେ, କିଛି ଅସୁବିଧା ନାହିଁ।
ହଁ, ସେମିତି ନାଇଁ, ଆପଣ ଯେମିତି
ସାଧାରଣ ଜନସାଧାରଣ ସୂଚନା ପାଇବାର
ଆପଣ ସେମିତି କଥାକୁ
ନା,
ଆବଶ୍ୟକ।
ଘୋଡ଼ାନ୍ତୁନି ଆଜ୍ଞା, ଶୁଣନ୍ତୁ।
ଆପଣ ଯେଉଁ ନା, ଘୋଡ଼ଉନି, ଆପଣ ଯେଉଁ
ସରକାରୀ ବ୍ୟବସ୍ଥା ଅନୁସାରେ ସାଧାରଣ ଜନତା ସୂଚନା ପାଇବାର ଆବଶ୍ୟକତା ଅଛି ନା ନାହିଁ?
ହଁ, ଅଛି।
ତାହେଲେ ଡିସପ୍ଲେ ବୋର୍ଡ କାହିଁକି ହେଇନି?
ତ
ତାକୁ କରିବୁ, ଯେହେତୁ କରିନୁ ଯଦି।
କଣ କରିବୁ କଣ?
ଏଜେନ୍ସି କିଏ? ଏଜେନ୍ସି କିଏ?
ଚନ୍ଦ୍ରଶେଖର ବିଶ୍ୱାଳ।
କେବେ ସରିବାର ଯୋଜନା ଥିଲା?
ଆମର ଜୁଲାଇ।
ଜୁଲାଇ ତ ଯାଇସାରିଲେଣି, 20% ବି କାମ ହେଇନି।
ହଁ।
ରାଉଣ୍ଡ କରିବ, କମା ରାଉଣ୍ଡ କର।
ତାକୁ ନେଇ କଣ କହିବେ?
କାମ ଚାଲିଛି ଆଉ ତାଙ୍କର ତ ମାର୍ଚ୍ଚ ପର୍ଯ୍ୟନ୍ତ ଅଛି, ସରିବ।
ନା, ଠିକା
ନାଇଁ, କଣ ଏକ୍ସଟେନସନ ହେଇସାରିଲେଣି?
କ'ଣ କହିଲେ?
ଏକ୍ସଟେନସନ ହେଇସାରିଲେଣି?
ନା, ଏକ୍ସଟେନସନ୍ ପାଇଁ ସେ ଆପ୍ଲାଏ କରିଛନ୍ତି, ତାଙ୍କ ସାଙ୍କସନ୍ ହବ।
ବ୍ରାକେଟ୍ କରିବେ।
ତ ବିନା ସେଫ୍ଟିରେ କାମ କରୁଛନ୍ତି ଲେବର ମାନେ କଣ କହିବେ?
ଆଉ ଗୋଟେ ବ୍ରାକେଟ୍।
ଆମେ ତାଙ୍କୁ କହିଛୁ।
ମାନେ କହିଛନ୍ତି ନା କିଛି ଭାବ ଅଛି ଆପଣ ତାଙ୍କ ସାଙ୍ଗରେ?
କଣ୍ଟ୍ରାକ୍ଟର ନା, କିଛି ଭାବନି, ତାଙ୍କୁ କୁହାହେଇଛି, ସେ
ଆଉ
ବର୍ତ୍ତମାନ ଏକ୍ସଟେନସନ ପାଇଁ ସେ
କରିବେ।
ତାପରେ କମା, କମା, କମା।
ଆପ୍ଲାଏ କରିଛନ୍ତି, ବର୍ତ୍ତମାନ ତ ସମୟ ସୀମା ସରିଲାଣି। ବର୍ତ୍ତମାନ କ'ଣ ପାଇଁ କାମ ଚାଲିଛି?
ଏଠି ନାହିଁ।
ଏକ୍ସଟେନସନ ଆପ୍ଲାଏ କରିଛନ୍ତି, ଏକ୍ସଟେନସନ ଆପ୍ଲାଏ ସାଙ୍କସନ ହେଲେ ପୁଣି କାମ ହବ। ବର୍ତ୍ତମାନ କ'ଣ ପାଇଁ କାମ ଚାଲିଛି?
ନାଇଁ, ଯଦି ଆପଣମାନେ କହିବେ କାମ ବନ୍ଦ କରିଦେବୁ।
ନା, ଏମିତି କରିବ, କମା
ଆମେ ଭାବ ଅଛି ବୋଲି ଆମ କାମ କରୁଛୁ।
ଆମେ ମାନେ କଣ କହିବୁ?
ଭାବ ନାଇଁ, କାମଟା ଭୁବନ NAC ପାଇଁ କରାହଉଛି।
ଆଉ ନା, ଆପଣଙ୍କର ଠିକାଦାର ସହିତ ମଧୁଚନ୍ଦ୍ରିକା ରହିଛି ଆପଣଙ୍କର।
ବ୍ରାକେଟ୍,
କ'ଣ ରହିଛି?
ମଧୁଚନ୍ଦ୍ରିକା।
ତା ମାନେ କ'ଣ?
ତମେ ହଉଛି ଭାବ।
ନା, ଭାବ ନୁହେଁ।
ଆଉ ପୁଣି ଭାବନା, ଆପଣ ଯଦି ଏକ୍ସଟେନସନ ଦେଇଛି, ଆପ୍ଲିକେସନ ଦେଇଛି।
ଆମେ କୌଣସି ବିକାଶମୂଳକ କାମକୁ ବିରୋଧ କରୁନୁ। ଆପଣ ଟିକେ ମାନେ ବୁଝନ୍ତୁ, ଆମେ ଆପଣଙ୍କ ବିରୋଧୀ ନୁହଁ।
ଆପଣ ସେଫ୍ଟି ବି ଦେଖନ୍ତୁ, ସୂଚନା ବି ଦେଖନ୍ତୁ।
ଶୁଣନ୍ତୁ, ଆପଣ ଜାଣିବା ଦରକାର, ଆମେ ଆପଣଙ୍କ ବିରୋଧୀ ନୁହଁ।
ନା, ଏଇ ଯୋଉ କାମଟା
ଶୁଣନ୍ତୁ ମ୍ୟାଡ଼ାମ, ଆମେ ଆପଣଙ୍କ ବିରୋଧୀ ନୁହଁ। ଆମେ ବିକାଶମୂଳକ କାମର ବିରୋଧୀ ନୁହଁ। ଆମେ କାମର ତରିକା, କାମ କେଉଁ ପ୍ରୋସେସ୍ ରହୁଛି ତା ବିଷୟରେ ଜାଣିବାକୁ ଚାହୁଁଛୁ।
କମା ଦେଇକି ପୁଣି କମା,
ଆମେ ବିରୋଧ କରୁନୁ। ଆପଣ ଠିକ୍ ଢଙ୍ଗରେ କଣ୍ଟ୍ରାକ୍ଟରକୁ କାମ କରୁନାହାନ୍ତି, ଏଇଟା ହେଉଛି ସେଇଟା ଆମେ ପଚାରୁଛୁ, ଆଉ କିଛି ନାହିଁ।
ଏଇଟା ଏତିକି ଗଲା, ସେଇଟା ସରିବ,
ହଉ, ଠିକ ଅଛି, କୋଉଟା?
ନାଇଁ, ଆପଣଙ୍କ ସାମ୍ନାରେ ଗୋଟେ ଲୋକ ଆଜି ଉପରୁ ଗଳିକି ମରିଯିବ, ତା ପରିବାରକୁ ଆପଣ ଦାୟୀ ରହିବେ ନା କିଏ ରହିବେ?
ନା, ତା ଏଜେନ୍ସି ଦାୟୀ ରହିବ ତା
ହେଲା।
ସେ ଏଜେନ୍ସି
ତାହେଲେ
ପାଇଁ।
କାହିଁ ଦାୟୀ ରହିବ? ଆପଣଙ୍କ ସାମ୍ନାରେ ହଉଛି, ଆପଣ ଅଥରିଟି।
ଏଜେନ୍ସିର ତ ଡିସପ୍ଲେ ବୋର୍ଡରେ ଏଜେନ୍ସି ନାଁ ନାହିଁ, ଏଜେନ୍ସି ବୋଲି କିଏ ଜାଣିବ କଣ କେମିତି?
ଏଜେନ୍ସି ଠିକ ଅଛି, ଆମେ ଡିସପ୍ଲେ ବୋର୍ଡ କରିଦେବା, ଯୋଉଟା ହେଇନି ସେଟା କରିଦେବା।
ଜାଣିପାରିଲ ତ?
ହେଇନି କରିଦେବ ମାନେ କାମ ତ 3 ମାସ ହେଲାଣି ହେଇକି, ମାନେ ତାର ମାନେଟା କିଛି ଥାଏ?
କମା କଲେ କଣ ଗୋଟେ।
ଯଦି କାମ 3 ମାସ ହେଲାଣି, ତାପରେ ଡିସପ୍ଲେର କିଛି ମାନେ।
ଆଜ୍ଞା, ଏଭଳି ପ୍ରତିକ୍ରିୟା ଉପରେ ଆଉ କିଛି ବିବରଣୀର ଆବଶ୍ୟକତା ଥିବା ଭଳି ଆମକୁ ତ ଲାଗୁନାହିଁ। ନିର୍ମାଣ କାର୍ଯ୍ୟର ବିବରଣୀ ନେଇ ଫଳକର ଆବଶ୍ୟକତା ନାହିଁ। ଆଖି ଆଗରେ ନିମ୍ନମାନର କାର୍ଯ୍ୟ ଚାଲିଛି। 12 mm ରଡ଼ରେ ହେବା କଥା, ତାହା 80 mm ରଡ଼ରେ କାମ ଚାଲିଛି। ବାଲି ସିମେଣ୍ଟ ଭାଗମାପ ବିଷୟରେ ନ କହିବା ଭଲ। ଶ୍ରମିକ କାମ କରୁଛନ୍ତି, ତାଙ୍କ ସୁରକ୍ଷା ଚୁଲିକି ଜଳ। ଏଥିରୁ କେବଳ ଗୋଟିଏ ସତ୍ୟତାର ପ୍ରମାଣ ମିଳୁଛି, ଜଳ ସମସ୍ୟା ଭୋଗୁନି ଭୁବନ। ଏଥିରୁ ଫାଇଦା ନେଇ ନିଜ ବ୍ୟାଙ୍କ ବାଲାନ୍ସ ବଢ଼ାଉଛନ୍ତି ବିଭାଗୀୟ ଅଧିକାରୀ ଏବଂ ଠିକାଦାର। ଏବେ କେବଳ ଭୁବନବାସୀଙ୍କ ଜଳ ସମସ୍ୟା ଭଗବାନଙ୍କ ଭରସାକୁ ନେଇ ଭୁବନବାସୀ। ଢେଙ୍କାନାଳରୁ ଶିବସୁନ୍ଦର ସେନାପତିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।